ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଅନ୍ତତଃ କେତେ କଳ୍ପନା ଜଳ୍ପନା ଆଉ ପ୍ରତୀକ୍ଷା ପରେ ଆସିଗଲା ମ୍ୟାଟ୍ରିକ ପରୀକ୍ଷାର ରିଜଲ୍ଟ। ଆପଣମାନେ ଜାନିକରି ଖୁସି ହେବେ ଯେ ସର୍ବାଧିକ ପାସ୍ ହାର ହେଉଛେ 89.37%, ଯେନ୍ଟାକି ଯାଇଛେ ବରଗଡ଼ ଜିଲ୍ଲାର ଖାତାକେ। ଆଉ ସର୍ବନିମ୍ନ ହାର ଅଛେ ନୂଆପଡ଼ାର 60.18%। ଉତ୍ତୀର୍ଣ୍ଣ ହେବାରେ ଝିଅମାନେ ବାଜି ମାରିଛନ୍। କୁଲ 2,62,738 ଝିଅ ତ 2,47,451 ଜଣ ପୁଅମାନେ ପାସ୍ ହେଇଛନ୍। ଝିଅଙ୍କର କୁଲ ପ୍ରତିଶତ 81.98 ରହିଛେ ତ ପୁଅମାନଙ୍କର 77.8% ରହିଛେ। A1 କ୍ରମାଙ୍କରେ 1279 ଜଣ, A2ରେ 8458 ଜଣ, B1 ର୍ୟାଙ୍କରେ 18,188 ଜଣ, B2ରେ 31,328 ଜଣ, ସିରେ 49,153 ଜଣ, ଡିରେ 89,556 ଜଣ ତ ଇରେ 2,23,195 ଜଣ ବିଦ୍ୟାର୍ଥୀ ରହିଛନ୍। ସମସ୍ତଙ୍କେ ଆମର ଅନେକ ଅନେକ ଶୁଭେଚ୍ଛା। ଅନ୍ୟ ଆଡ଼େ କେନ୍ଦ୍ରାପଡ଼ାନୁ ଗୋଟେ ଅତି ଦୁଃଖଦ ଖବର ଆସିଛେ। କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇର ଜଣେ ଛାତ୍ରୀ ଫେଲ୍ ହେଇଥିବା ଖବର ଶୁଣିକିରି ଜୀବନ ହରାଇଦେଲେ। ସୂଚନାଯୋଗ୍ୟ ଯେ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଓ ସଂସ୍କୃତ ମଧ୍ୟମ ପରୀକ୍ଷା ଫଳ ଆଜି ପ୍ରକାଶିତ ହେଇଛେ। ଉକ୍ତ ଛାତ୍ରୀକେ କେହି ଖବର ଦେଇଥିଲେ ଯେ ପରୀକ୍ଷାରେ ସେ ଫେଲ୍ ହେଇଯାଇଛେ। ଛାତ୍ରୀ ଉକ୍ତ ଲୋକର କଥାକେ ବିଶ୍ୱାସ କଲେ ଆଉ ନିଜର ଜୀବନ ଦେଇଦେଲେ। ପରେ ଜଣାପଡ଼ଲା ଯେ ଜୀବନ ହରାଇଥିବା ଛାତ୍ରୀ ପାସ୍ ହେଇଥିଲେ। ପ୍ରଭୁ ତାଙ୍କର ଆତ୍ମାକେ ଶାନ୍ତି ପ୍ରଦାନ କରୁନ୍।